ଅମାନିଆ ମତ୍ସ୍ୟଜୀବୀଙ୍କ ଉପରେ ମତ୍ସ୍ୟ ବିଭାଗର ଛାଟ। କାଳୁପଡ଼ା, ସୋରଣ, ପାଣିଦୁଆର, ଚିଲିକାଘାଟ ଏରିଆ ସବୁ ରେଡ୍ କରୁଛି ପ୍ରଶାସନ। ଅମାନିଆ ମତ୍ସ୍ୟଜୀବୀ ଯେତେ କହିଲେ ମଧ୍ୟ କଥା ଶୁଣୁନାହାନ୍ତି, ସଚେତନ କଲେ ମଧ୍ୟ ନିର୍ଦ୍ଦେଶ ମାନୁନାହାନ୍ତି। ଏହି ଅମାନିଆ ମତ୍ସ୍ୟଜୀବୀଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ସରକାର ନିର୍ଦ୍ଦେଶ ଦେଲେ ବାତ୍ୟା ଅସାନି ଯୋଗୁଁ ଚିଲିକା ମଧ୍ୟକୁ ମତ୍ସ୍ୟଜୀବୀମାନେ ଯିବେ ନାହିଁ। ମତ୍ସ୍ୟ ବିଭାଗ ପକ୍ଷରୁ ଏନେଇ ଚିଲିକା କୂଳ ଗାଁମାନଙ୍କରେ ସଚେତନ କରାଗଲା। ଗତକାଲି ମତ୍ସ୍ୟ ବିଭାଗ ଘାଟ ଜଗିଲା। ବାତ୍ୟା ସଙ୍କଟ ନ ଟଳିବା ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ନ ଯିବା ପାଇଁ ମତ୍ସ୍ୟ ବିଭାଗ ଆକଟ କରାଗଲା। ହେଲେ ଅମାନିଆ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଡଙ୍ଗା, ଜାଲ, କିଳା, ବାଉଁଶ ସବୁ ଧରି ଚିଲିକା ମଧ୍ୟକୁ ପଳାଇଗଲେ। ଅମାନିଆ ମତ୍ସ୍ୟଜୀବୀଙ୍କ ଉପରେ ଅଙ୍କୁଶ ଲଗାଇବା ମତ୍ସ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଆକ୍ସନ୍। ଆଜି ମତ୍ସ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ପୋଲିସ ସହାୟତାରେ ଚିଲିକା ମଧ୍ୟରେ ଅମାନିଆ ମତ୍ସ୍ୟଜୀବୀମାନଙ୍କ ଉପରେ ଛାଟ ବାଜିବା ଆରମ୍ଭ ହୋଇଯାଇଛି। ଜିଲ୍ଲା ମତ୍ସ୍ୟ ଅଧିକାରୀ ଶଶାଙ୍କ ଶେଖର ସାହୁ ଏବଂ ମତ୍ସ୍ୟ ବିଭାଗ ଡେପୁଟି ଡିରେକ୍ଟର ଜଗଦୀଶ ପଣ୍ଡିତ, ସ୍ଥାନୀୟ ମତ୍ସ୍ୟ ଅଧିକାରୀ, ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ସ୍କ୍ୱାଡ୍ ଟିମ୍ ଏବେ ଚିଲିକା ମଧ୍ୟରେ ପ୍ରବେଶ କରି ଅମାନିଆ ମତ୍ସ୍ୟଜୀବୀଙ୍କ ଡଙ୍ଗା, ଜାଲ ଇତ୍ୟାଦି ଜବତ କରାଯାଉଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଡଙ୍ଗା ଜବତ କରାଯାଇଛି ବୋଲି ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଅମାନିଆ ମତ୍ସ୍ୟଜୀବୀଙ୍କ ଡଙ୍ଗା, ଜାଲ ଜବତ କରାଯିବା ସହିତ ଡଙ୍ଗା ଲାଇସେନ୍ସ ରଦ୍ଦ କରାଯିବ ବୋଲି ସେ କହିଛନ୍ତି। କାଳୁପଡ଼ା ଘାଟ, ସୋରଣ, ପାଣିଦୁଆର, ଚିଲିକା ଘାଟ ଏରିଆ ରେଡ୍ କରୁଛନ୍ତି ପ୍ରଶାସନ।